ଜଙ୍ଗଲରୁ ଉଦ୍ଧାର ହେଲେ ଅଜଣା ବ୍ୟକ୍ତି। କନ୍ଧମାଳ ଜିଲ୍ଲା ବ୍ରାହ୍ମଣୀଗାଁ ଥାନା ଅଞ୍ଚଳ ହାତୀମୁଣ୍ଡା ପଞ୍ଚାୟତର ଆଡ଼ିପଙ୍କା ଜଙ୍ଗଲରୁ ଏକ ଅଚିହ୍ନା ବ୍ୟକ୍ତିଙ୍କୁ ଉଦ୍ଧାର କରିଛି ବ୍ରାହ୍ମଣୀଗାଁ ପୋଲିସ। ପ୍ରାପ୍ତ ସୂଚନା ଅନୁଯାୟୀ, ହାତୀମୁଣ୍ଡା ଗ୍ରାମର କିଛି ମହିଳା ଶାଗ ସଂଗ୍ରହ କରିବାକୁ ଉକ୍ତ ଜଙ୍ଗଲକୁ ଯାଇଥିଲେ। ତେବେ ଜୀର୍ଣ୍ଣଶୀର୍ଣ୍ଣ ଅବସ୍ଥାରେ ଘଞ୍ଚ ଜଙ୍ଗଲ ମଧ୍ୟରେ ଜଣେ ଅଜଣା ବ୍ୟକ୍ତି ପଡ଼ି ରହିଥିବା ଦେଖି ଭୟାକୁଳ ହୋଇ ଗ୍ରାମବାସୀଙ୍କୁ ସୂଚନା ଦେଇଥିଲେ। ପରେ ଗ୍ରାମବାସୀ ସ୍ଥାନୀୟ ପୋଲିସକୁ ଖବର ଦେବା ପରେ ଆଇଆଇସି ବିଜୟ କୁମାର ସିଂ ହାଇବୁରୁଙ୍କ ନିର୍ଦ୍ଦେଶ କ୍ରମେ ଏଏସ୍ଆଇ ସୁଶାନ୍ତ କୁମାର ଶବର ସଦଳ ବଳେ ଘଟଣାସ୍ଥଳରେ ପହଞ୍ଚି ବ୍ୟକ୍ତିଙ୍କୁ ଉଦ୍ଧାର କରି 100ଟା ଆମ୍ବୁଲାନ୍ସ ଯୋଗେ ପ୍ରଥମେ ବ୍ରାହ୍ମଣୀଗାଁ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ।
108 ଡ୍ରାଇଭର। ଆମକୁ 108ରୁ କଲ୍ ଆସିଥିଲା ଆଉ ହାତୀମୁଣ୍ଡା ପଞ୍ଚାୟତ ଆଡ଼ିପଙ୍କା କହିକି। ଆମେ ଗଲୁ, ସାଙ୍ଗେ ସାଙ୍ଗେ ଆମେ ଗଲୁ। ଗଲା ପରେ ସେଠି ଆମର ପୋଲିସ ଡିପାର୍ଟମେଣ୍ଟ ସାର୍ ମାନେ ଥିଲେ, ଗାଁ ଲୋକ ବି ଥିଲେ। ଏ ଲୋକ କେଉଁଠି ପାହାଡ଼ରେ ଥିଲା, ନେଇକି ଉଦ୍ଧାର କରି ଗାଁରେ ରଖିଥିଲେ ସାହିରେ। ତ ଆମେ ସାଙ୍ଗେ ସାଙ୍ଗେ ନେଇକି ଆଇଲୁ। ଆସିଲା ପରେ ବାମୁଣିଆ PHC ମେଡ଼ିକାଲରେ ରଖିଲୁ। ତ ପୋଲିସ ସାର୍ ମାନେ ବି ଆସିଲେ। ଆସିଲା ପରେ ତାଙ୍କର ଆଡ୍ରେସ୍ ପଚାରୁଛନ୍ତି, ତାଙ୍କର କୌଣସି ଆଡ୍ରେସ୍ ନାହିଁ। ସାର୍ ଯାହା କହିଲେ, ଡକ୍ଟର ସାର୍, ସେ ବହୁତ ଦୁର୍ବଳ ଅଛି, ବହୁତ ଦିନ ଖାଇନାହିଁ। ବର୍ତ୍ତମାନ ସାର୍ ମାନେ ବି ଅଛନ୍ତି ଆଉ ତାଙ୍କୁ ସାଲାଇନ୍ ଫାଲାଇନ୍ ଦିଆଯାଇଛି। ତ ଏଇଠୁ ରେଫର କରାଯାଇଛି CH ଦାରିଙ୍ଗବାଡ଼ିକୁ।
ସେଠାରେ ଡାକ୍ତର ତାଙ୍କୁ ପ୍ରାଥମିକ ଚିକିତ୍ସା କରିବା ପରେ ଅଧିକ ଚିକିତ୍ସା ପାଇଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ନେବା ପାଇଁ ପରାମର୍ଶ ଦେଇଥିଲେ। ତେବେ 108 ଆମ୍ବୁଲାନ୍ସ ଯୋଗେ ତାଙ୍କୁ ଦାରିଙ୍ଗବାଡ଼ି ସ୍ଥାନାନ୍ତର କରାଯାଇଥିବା ବେଳେ ବ୍ୟକ୍ତି ଜଣକ ନିଜ ବିଷୟରେ କିଛି ସ୍ପଷ୍ଟ ରୂପେ କହିପାରୁନାହାନ୍ତି। ସେ ଓଡ଼ିଆ ଭାଷାରେ କିଛି ଉତ୍ତର ଦେଉନଥିବା ବେଳେ ହିନ୍ଦୀ ଆଉ ଇଂରାଜୀ ଭାଷାରେ ଉତ୍ତର ଦେଉଛନ୍ତି, କିନ୍ତୁ ତାଙ୍କ ଭାଷା ସ୍ପଷ୍ଟ ନଥିବାରୁ ସେ କେଉଁଠିକାର ବ୍ୟକ୍ତି ଜଣାପଡ଼ୁନାହାନ୍ତି। ଏଣୁ ଯିଏ କେହି ବି ଏ ବ୍ୟକ୍ତିଙ୍କୁ ଚିହ୍ନନ୍ତି, ତେବେ ପୋଲିସ ସହ ଯୋଗାଯୋଗ କରିବା ପାଇଁ ଅନୁରୋଧ କରାଯାଇଛି।
କନ୍ଧମାଳ ଜିଲ୍ଲା ବ୍ରାହ୍ମଣିଆ ଥାନା ଅଞ୍ଚଳର ହାତୀମୁଣ୍ଡା ନିକଟ ଆଡ଼ିପଙ୍କା ଜଙ୍ଗଲରୁ ଏକ ଅଜଣା ବ୍ୟକ୍ତିଙ୍କୁ ଉଦ୍ଧାର କରାଯାଇଛି। ବ୍ରାହ୍ମଣିଆ ପୋଲିସ ଘଟଣାସ୍ଥଳକୁ ଯାଇକି ସେହି ଅଜଣା ବ୍ୟକ୍ତିକୁ ଉଦ୍ଧାର କରିଛନ୍ତି। ଘଟଣାକ୍ରମେ ସେହି ଅଜଣା ବ୍ୟକ୍ତିକୁ ପ୍ରଥମେ ବ୍ରାହ୍ମଣିଆ ମେଡିକାଲକୁ ଅଣାଯାଇଥିଲା। ପୁଣି ବ୍ରାହ୍ମଣିଆ ମେଡିକାଲରେ ଡାକ୍ତର ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ସେହି ସ୍ୱାସ୍ଥ୍ୟ ପରୀକ୍ଷା କଲା ପରେ ପୁଣି ତାଙ୍କୁ ତାଙ୍କର ସ୍ୱାସ୍ଥ୍ୟ ବହୁତ ଦୁର୍ବଳ ଥିବାରୁ ତାଙ୍କୁ ଦାରିଙ୍ଗବାଡ଼ି CHCକୁ ରେଫର କରାଯାଇଥିବା ଡାକ୍ତର କହିଛନ୍ତି। ଆଉ ବର୍ତ୍ତମାନ ତାର ଅବସ୍ଥା କ'ଣ ରହିଛି, ସେ କେଉଁଠାର ବ୍ୟକ୍ତି, କେଉଁ ଗାଁରୁ ଆସିଥିଲେ, କେତେ ଦିନରୁ ସେ ଆସିଥିଲେ, ତାହାର କୌଣସି ଠିକଣା ମିଳିପାରୁନାହିଁ। ତେଣୁ ଯଦ୍ୟପି ଏଇ ବ୍ୟକ୍ତିଙ୍କୁ କୌଣସି ଆତ୍ମୀୟ ସ୍ୱଜନ ଚିହ୍ନନ୍ତି ବା ଜାଣନ୍ତି, ତୁରନ୍ତ ଆମର ପୋଲିସ ଷ୍ଟେସନ ସହିତ ଯୋଗାଯୋଗ କଲେ ନିଜର ବ୍ୟକ୍ତିକୁ ସେମାନେ ଉଦ୍ଧାର ପାଇପାରିବେ। ବ୍ରାହ୍ମଣୀଗାଁରୁ ଅଶୋକ ସିଂଙ୍କ ରିପୋର୍ଟ, ପ୍ରତିଦିନ ଟିଭି।